ସମୟରେ ଆମେ ଅନେକ ବିଷୟରେ ଆମେ ବିଚଳିତ ହେଇଥାଉ, ଭୟଭୀତ ହେଇଥାଉ, ଅନେକ ବିଷୟ ଆମମାନଙ୍କୁ ବ୍ୟସ୍ତ ବିବ୍ରତ କରାଏ। କିନ୍ତୁ ସେଇ ସମୟରେ ଆମେମାନେ ପ୍ରଭୁଙ୍କ ଉପରେ ଭରସା ରଖିବା, ଏହି ପରାମର୍ଶକୁ ଆମେମାନେ ନେବା। ହୁଏତ ଗମଲିଏଲ ପ୍ରଭୁଙ୍କର ଅନୁଗମନକାରୀ ବ୍ୟକ୍ତି ନଥିଲେ, କିନ୍ତୁ ପ୍ରଭୁଙ୍କର ଜଣେ ମନୋନୀତ ବ୍ୟକ୍ତି ଥିଲେ ସେଇ ସମୟରେ ପ୍ରେରିତମାନଙ୍କୁ ସୁରକ୍ଷା ଦେବା ନିମନ୍ତେ। ପ୍ରଭୁ ତାଙ୍କର ଜ୍ଞାନକୁ ବ୍ୟବହାର କରୁଛନ୍ତି, ତାଙ୍କର କଥାକୁ ବ୍ୟବହାର କରୁଛନ୍ତି, ଆଉ ସେ ଏକ ସଠିକ ପରାମର୍ଶ ଦେଉଛନ୍ତି। କୌଣସି ବିଷୟରେ ବ୍ୟସ୍ତ ହୁଅ ନାହିଁ, ନୀରବ ରହିଯାଅ, ଦେଖ କ'ଣ ଘଟୁଛି। ଯଦି ପ୍ରଭୁଙ୍କ ଆଡ଼ୁ କୌଣସି ବିଷୟ ଘଟିଥାଏ, ଯଦି ପ୍ରଭୁ ସେ କାର୍ଯ୍ୟ କରିଥାନ୍ତି, ତାହେଲେ ତ ତାହା ଚାଲୁ ରହିବ, ଆହୁରି ବୃଦ୍ଧି ପାଇବ, ଅନେକ ଆଶୀର୍ବାଦର କାରଣ ହେବ। କିନ୍ତୁ ଯଦି ଆମେ ଦ୍ୱନ୍ଦ୍ୱରେ ଅଛୁ, ତାହେଲେ ଆମେମାନେ ନୀରବ ରହୁ। ଯଦି ପ୍ରଭୁଙ୍କ ଆଡ଼ୁ ନ ହେଇଥାଏ, ତାହା ସେଇ ସ୍ଥାନରେ ସ୍ଥଗିତ ହେବ। ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ରହିଛି, କିଏ କ'ଣ କରୁଛନ୍ତି, କିଏ କାହାକୁ ସମାଲୋଚନା କରୁଛି, କିଏ କାହାକୁ ନିନ୍ଦା କରୁଛି, କିଏ କାହା ବିରୁଦ୍ଧରେ କଥା କହୁଛି। ଯଦି ଆମେ ବୁଝିନାହୁଁ, ପ୍ରକୃତରେ ଆମେ ଜାଣିନାହୁଁ ପ୍ରଭୁଙ୍କର ଆହ୍ୱାନ କାହା ପ୍ରତି କ'ଣ ରହିଛି, ପ୍ରଭୁ କାହାକୁ କି ଦାନ ଦେଇଛନ୍ତି, ପ୍ରଭୁ କାହାକୁ କ'ଣ ପାଇଁ ମନୋନୀତ କରିଛନ୍ତି, ଆମେମାନେ ସେହି ସମୟରେ କୌଣସି ପ୍ରକାର ଭୁଲ ଟିପ୍ପଣୀ, ଭୁଲ ମନ୍ତବ୍ୟ ଦେବା ପୂର୍ବରୁ ପ୍ରଭୁଙ୍କୁ କହିବା, ପ୍ରଭୁ ତୁମେ ଏ କାର୍ଯ୍ୟ ବିଚାର କର, ଆମେ ତୁମ ଉପରେ ନିର୍ଭର କରୁ। ଯେହେତୁ ଆମେ ଯୋଉ ପର୍ଯ୍ୟନ୍ତ ଯେଉଁ ବିଷୟ ଆମେ କନଫର୍ମ ନୁହଁ, ଆମେମାନେ ସେ ବିଷୟ ଭଲ ଭାବରେ ଜାଣିନାହୁଁ ଏପର୍ଯ୍ୟନ୍ତ, ତାହା ଆମମାନଙ୍କ ନିମନ୍ତେ ସଠିକ ପରାମର୍ଶ, ଆମେମାନେ ନୀରବ ରହୁ।